ଦେଉଛି ହକିକୁ ହବ୍। ଭୁବନେଶ୍ୱରରେ ହକି ଷ୍ଟାରକୁ ଜୋରଦାର ସ୍ୱାଗତ। ବିମାନ ବନ୍ଦରରୁ ହୋଟେଲ ଯାଏ ଶୁଭେଚ୍ଛୁଙ୍କ ଗହଳି। କଳିଙ୍ଗ ଷ୍ଟାଡିୟମରେ ଫଟୋ ସେସନ ପରେ ସନ୍ଧ୍ୟାରେ ଲୋକସେବା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ।
ଆତଙ୍କୀ ସ୍ଥାନରୁ ଘର ବାହୁଡ଼ା। କାବୁଲରୁ 120ରୁ ଅଧିକ ଭାରତୀୟଙ୍କୁ ନେଇ ଜାମନଗରରେ ପହଞ୍ଚିଲା ବାୟୁସେନା C-17 Globemaster ବିମାନ। ବିମାନରେ ଫୁଏଲିଂ ପରେ ଗାଜିଆବାଦ ଏୟାରବେସ୍ରେ କରିବ ଅବତରଣ। ଏବେ ବି ଫସି ରହିଛନ୍ତି 500ରୁ ଅଧିକ ITBP ଯବାନ।
ମମତାକୁ ମାରିଦେଲା ତାଲିବାନ ତାଉ। ଜୀବନ ବିକଳରେ କାବୁଲ ଏୟାରପୋର୍ଟରେ ନବଜାତକକୁ ଛାଡ଼ିଗଲେ ବାପା ମା। ଟପ୍ ଭିତରେ କଅଁଳ ଶିଶୁ କାନ୍ଦୁଥିବାର ଭିଡିଓ ଭାଇରାଲ। ଏବେ ବି ଲକ୍ଷାଧିକ ଲୋକଙ୍କ ପଳାୟନ ଜାରି।
ନିନ୍ଦା ନାଗରା ପରେ ସାମ୍ନାକୁ ଆସିଲେ ଜୋ ବାଇଡେନ୍। ଆଫଗାନିସ୍ତାନ ରାଷ୍ଟ୍ରପତିଙ୍କ ଉପରେ ସାଧିଲେ ନିଶାନା। ପିଠି ଦେଖାଇ ବିଦେଶ ପଳାୟନ କରିଥିବା କହି ଟାର୍ଗେଟ।
ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ଆଜି ଆଉ 720 ଆକ୍ରାନ୍ତ ଚିହ୍ନଟ। ହେଲେ ମୃତ୍ୟୁ ସଂଖ୍ୟାରେ ଲାଗୁନି ରୋକ। 68 ଆକ୍ରାନ୍ତଙ୍କ ଜୀବନ ଯିବା ପରେ 7000 ଟପିଲା କୋଭିଡ ମୃତ୍ୟୁ।
ରାଜକନିକା ରଣରେ ପଲିଟିକ୍ସ ଏଣ୍ଟ୍ରି। ଖରସ୍ରୋତା ପ୍ରକଳ୍ପ ସ୍ଥାନରେ ବିଜେପି, କଂଗ୍ରେସ ଏବଂ କମ୍ୟୁନିଷ୍ଟ ଟିମ୍ ବିକ୍ଷୋଭକାରୀଙ୍କୁ ଧରି ଚଲାଇଛନ୍ତି ସଭା। ବିଜେଡି କହିଲା ତୁଚ୍ଛା ରାଜନୀତି।
ବୁଲେଟିନ୍ ଆରମ୍ଭ ସେହି ବଡ଼।